ଦେଢ଼ ବର୍ଷ ଚାକିରି ପରେ ହେଲେ ଛଟେଇ। ବେକାର ଏବେ 200 ଆଦିବାସୀ ଯୁବକ। କନ୍ଧମାଳ ଦଙ୍ଗା ପରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପ୍ୟାକେଜରେ ଏମାନେ ହୋମଗାର୍ଡ ଭାବେ ନିଯୁକ୍ତି ପାଇଥିଲେ। ଏବେ ଏହି ଛଟେଇ ଆଦିବାସୀ ଯୁବକମାନେ ଥଇଥାନ ଦାବିରେ ଆନ୍ଦୋଳନ କରିଛନ୍ତି। ସେପଟେ ନିର୍ଦ୍ଦେଶ ଆସିଲେ ସେମାନଙ୍କୁ ପୁଣି ନିଯୁକ୍ତି ଦିଆଯିବ ବୋଲି କହିଛନ୍ତି କନ୍ଧମାଳ ଏସ୍ପି।
ଚାକିରିରୁ ଛଟେଇ ପରେ କନ୍ଧମାଳର 200 ଆଦିବାସୀ ଯୁବକ ଏବେ ବେକାର ହୋଇଯାଇଛନ୍ତି। ଫଳରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏହି ଯୁବକମାନେ। କନ୍ଧମାଳ ଦଙ୍ଗା ପରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପ୍ୟାକେଜରେ ଏମାନେ ହୋମଗାର୍ଡ ଭାବେ ନିଯୁକ୍ତି ପାଇଥିଲେ। ମାତ୍ର ଦେଢ଼ ବର୍ଷ ଚାକିରି ପରେ ସେମାନଙ୍କୁ ଛଟେଇ କରାଯାଇଛି। ନକ୍ସଲ ଦମନରେ ସହାୟତା କରିଥିବା ଏହି 200 ହୋମଗାର୍ଡ ଏବେ ଚାକିରି ଯିବା ପରେ ବେକାର। ଏବେ ସେମାନେ ନିଜ ଭବିଷ୍ୟତକୁ ନେଇ ଚିନ୍ତାରେ।
ଦୀର୍ଘ ବର୍ଷେ 8 ମାସ ନିଯୁକ୍ତି ପରେ ଆମକୁ ଛଟେଇ କରିଦିଆଗଲା। ଆମେ ଏବେ ବଞ୍ଚିବୁ କେମିତି? ଆମର ରାହା ନାହିଁ। ସେଥିପାଇଁ ଆମେ ଦାବି କରୁଛୁ ଯେ ଆମକୁ ପୁନର୍ବାର ସେଇ ନିଯୁକ୍ତି ଦିଆଯାଉ।
ଦଙ୍ଗା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପ୍ୟାକେଜ ନାମରେ ମୁଖ୍ୟମନ୍ତ୍ରୀ ଠକୁଥିବା ଅଭିଯୋଗ କରିଛନ୍ତି ଏହି ହୋମଗାର୍ଡମାନେ। ସେପଟେ ଏମାନଙ୍କୁ ଚାକିରିରୁ ବାହାର କରାଯାଇ ନାହିଁ, ଆଦେଶ ଆସିଲେ ପୁଣି ନିଯୁକ୍ତି ଦିଆଯିବ ବୋଲି କନ୍ଧମାଳ ଏସ୍ପି କହିଛନ୍ତି।
ଏକ ଲେଟର ଆସିଥିଲା କି ଏବେ ତାଙ୍କୁ ହେଡକ୍ୱାର୍ଟର ହୋମ ଡିପାର୍ଟମେଣ୍ଟର କନସର୍ନ ଡିପାର୍ଟମେଣ୍ଟର ଆପ୍ରୁଭାଲ ନେଇ ମିଳିଥିଲା, ସେଥିପାଇଁ ତାଙ୍କ ଏବେ ଡ୍ୟୁଟି ବନ୍ଦ କରାଯାଉଛି, ତାଙ୍କୁ ରିମୁଭ୍ କରାଯାଉନି ୟା ତାଙ୍କୁ ଡିସଚାର୍ଜ କରାଯାଉନି। ଏବେ ଆପ୍ରୁଭାଲ ଆସିଗଲା ପରେ ସେମାନେ ପୁନଃ ଡ୍ୟୁଟି କରିପାରିବ।
ଛଟେଇ ପରେ ନିଜ ରୋଜଗାରକୁ ନେଇ ଚିନ୍ତାରେ ପଡ଼ିଛନ୍ତି କନ୍ଧମାଳର ଏହି ଆଦିବାସୀ ଯୁବକମାନେ। ତେବେ ସେମାନଙ୍କୁ ଖୁବ୍ ଶୀଘ୍ର ଥଇଥାନ ପାଇଁ ଦାବି ହୋଇଛି। କନ୍ଧମାଳରୁ ସୀମାଞ୍ଚଳ ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।